କିଏ ଶଳା ଭାଉଜ, ଶଳା ଭାଉଜ ଆଉ ଦେଖା ଚିହ୍ନା ଯାଉନି। ଆ ନଣ୍ଟା ନଣ୍ଟା, ଦୌଡ଼ିକିରା ଦୌଡ଼ିକା ଦୌଡ଼ିକା, କାଇଁ ଦୌଡ଼ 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 ଦୌଡ଼। କୁନି ପିଲା ଏକ୍ସାଇଟେଡ଼ ଅଛି ରଙ୍ଗ ଖେଳିବା ପାଇଁ। ଦୌଡ଼ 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 ଦୌଡ଼। ନଣ୍ଟେ ଚାଲ। ତ ହେଲା ଫ୍ରେଣ୍ଡ, ନମସ୍କାର, welcome back to my channel Sai Shubha Live Express। ତ ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ଯେହେତୁ ଆମର କାଲି ଥିଲା ଅଷ୍ଟମ ପହର, ତ ଆଜି ହେଉଛି ନଗର ପରିକ୍ରମା। ଏଇ ନଗର ପରିକ୍ରମାରେ ଆଜି ଆମର ହୋଲି ଖେଳ ଚାଲିବ ଆଉ ନଗର ପରିକ୍ରମା ବାହାରିବ, ତ ଗାଁ ଟୋଟାଲ ବୁଲିବ, ନଗର ପରିକ୍ରମା ହେବ। ତ ସମସ୍ତେ ଏକାଠି ହେଇଛନ୍ତି। ତ ଆସିକିରି ଆମେ ସ୍କୁଲ ପାଖରେ ଛିଡ଼ା ହେଇଛୁ, ଆମ ଯେଉଁ ରହିଛି ସ୍କୁଲ, ତ ସେଇ ସ୍କୁଲ ପାଖରେ ଆମେ ଛିଡ଼ା ହେଇଛୁ। ଏବେ ସବୁ ମା' ମାନେ, ଭାଇ ଭଉଣୀମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି। ତ ଚାଲନ୍ତୁ ଆଜି କ'ଣ କେମିତି ହେଉଛି ନଗର ପରିକ୍ରମା। ଆଜି ରହିଛି ବି ଦଧିହାଣ୍ଡି ଭଙ୍ଗା, ତ କେମିତି କ'ଣ ହେବ ତ ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ଜଷ୍ଟ ଆରମ୍ଭ, ତ ଆଗକୁ କ'ଣ ହେଉଛି ନିହାତି ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଧୀରେ ଧୀରେ ଚାଲ, ଧୀରେ ଧୀରେ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ କ'ଣ କେମିତି ହେଉଛି ନଗର ପରିକ୍ରମା। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ହୋଲି ଖେଳରେ, ନାଚିବାରେ ବ୍ୟସ୍ତ ବି ସମସ୍ତେ। ଅବସ୍ଥା ସବୁ ଦେଖନ୍ତୁ। ନାଚ ନାଚ। ତ ହୋଲି ଖେଳ ହେଉଛି, ନଗର ପରିକ୍ରମା ବି ହେଉଛି ଆଉ ଏନ୍ଜୟ ବି ହେଉଛି, ବହୁତ ଭଲ ଲାଗୁଛି। ମା ମାନେ, ମାଉସୀ ମାନେ ଆଉ ଭଉଣୀମାନେ ସମସ୍ତେ ଆସିଛନ୍ତି ଆଉ ଆମ ପିଲାମାନେ, ସାଙ୍ଗସାଥି ସମସ୍ତେ ରଙ୍ଗ ଖେଳିବାରେ ମସଗୁଲ। ତ ସାଙ୍ଗମାନେ, ଫାଇନାଲି ଆସିକିରି ପହଞ୍ଚି ଯାଇଛୁ ଯେଉଁଠି ଅଷ୍ଟମ ପହର ହେଉଥିଲା, ତ ସେଇ ଛକରେ ଆସିକିରି ପହଞ୍ଚି ଯାଇଛନ୍ତି। ଆଉ ଅଳ୍ପ ବାଟ ଗାଁ ପରିକ୍ରମା ହେବ, ତାପରେ ଏଠି ଆସିକିରି ଦଧିହାଣ୍ଡି ଭଙ୍ଗା ହେବ। ଆଉ ସମସ୍ତେ ରଙ୍ଗର ମାନେ କାହାକୁ ଚିହ୍ନା ଯାଉନି, କିଏ କାକି, କିଏ ଭାଉଜ, କିଏ ଶଳା ଭାଉଜ। ଶଳା ଭାଉଜ ଆଉ ଦେଖା ଚିହ୍ନା ଯାଉନି। ସବୁ ପ୍ରସ୍ତୁତ ହେଉଛି। ଏଠି ପଙ୍କରେ ଗଡ଼ା ହବ ଆଉ। ହଁ, ତାପରେ ଆଉ କିଏ ବୁଡ଼ିବ? ମୁଁ ଏକୁଟିଆ ବୁଡ଼ିବି ନା କ'ଣ? ଆଉ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଉଛି ନା ଏକୁଟିଆ କିଏ ବୁଡ଼ିବ?
ସମସ୍ତ କାଦୁଅରେ ବୁଡ଼ି ହବ।
ହଁ।
ଭଙ୍ଗା ହବ ଏଥିରେ।
କ'ଣ କ'ଣ ସବୁ ପଡ଼ିବ ନା ଖାଲି କାଦୁଅ? ରଙ୍ଗ, ଗୋବର ପାଣି ବି ପଡ଼ିବ। ଆଉ ସେଟା ପ୍ରତିଷ୍ଠା ହବ, ଆଉ ସେଥିରେ ସବୁ ଶୁଦ୍ଧ ହବ। ଗାଈ ତ ସେଟା ଆହୁରି ଭଲ ନା, ଏଟା ଆୟୁର୍ବେଦିକ ଉପଚାର ହେଉଛି ଆଉ ଦେହ ପାଇଁ। କାଚୁ କୁଣ୍ଡିଆ ଏଗୁଡ଼ା ହବନି। ରଙ୍ଗଟା କେମିକାଲ ନା, ଏଥିରେ ଆଉ କେମିକାଲ ଫେମିକାଲ କିଛି ନାହିଁ, ଦେଶୀ ଉପଚାର। ତ ସେଥିପାଇଁ ଗୋବର ବି ଆସିକିରି ଥୁଆ ହେଇଛି। ସତରେ ସତରେ ମୁଁ ଭାବୁଛି ମିଛରେ ବୋଧେ, କିନ୍ତୁ ମାନେ ଝୋଡ଼ିରେ ଏଠି ଭର୍ତ୍ତି ହେଇଛି ଗୋଟାଏ ଝୁଡ଼ି, ଆହୁରି ଆସିବ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଏଠି ପ୍ରସ୍ତୁତ ହେଉଛି ଆମର ଦଧିହାଣ୍ଡି ଭଙ୍ଗା ପ୍ରସ୍ତୁତ ହେଉଛି। ଏଠି ପଙ୍କ ତିଆରି ହେବ, ଆଉ ମାଟି ଚଟା ହେଉଛି, ତାକୁ ପୁରା ପଙ୍କରେ ପୁରା ଭର୍ତ୍ତି ହେଇଯିବ। ତାକୁ କଲା ପରେ ଆସିକିରି ସମସ୍ତେ ଏଥିରେ ଗଡ଼ିବେ ଆଉ ନା ଶୋଇବେ? ଗଡ଼ିବେ। କାହାର କିଛି କ୍ଷତି ହେବନି ତ? ହଉ, ଠିକ୍ ଅଛି, ଦେଖିବା ଆଉ କାହାର କିଛି କ୍ଷତିଟା ନ ହଉ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ଦଧିହାଣ୍ଡି ଭଙ୍ଗା ହେବ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଆଉ ସେପଟରେ ଠାକୁର ବି ପୂଜା ରହିଛି, ଯେଉଁ ଗୌରାଙ୍ଗ ଠାକୁର, ସେ ପୂଜା ହେଉଛି। ଆଉ ସମସ୍ତେ ଯାଇଛନ୍ତି ଗାଁ ପରିକ୍ରମା କରିବା ପାଇଁ ଯାଇଛନ୍ତି, ଆସିଲେ ଏଠି ଭଙ୍ଗା ହେବ ଆଉ ଦଧିହାଣ୍ଡି ଭଙ୍ଗା ହେବ। ତ ଅଳ୍ପ ସମୟ ପରେ ଆରମ୍ଭ ହେବ। ଆଉ ଜିତୁକୁ ଟୋଟାଲ ତ ଚିହ୍ନା ଯାଉନି, ସେ କିଏ?
No, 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 no.
ତ ଚାଲନ୍ତୁ, ସେପଟେ ଠାକୁର ପୂଜା। ଗୋବର ପକେଇବ ତ ମୁଁ ଭାବୁଛି ମିଛରେ ବୋଧେ, କିନ୍ତୁ ସତରେ ସତରେ ଗୋବର ପଇଲା। ଏଇ ଦେଖ, ଗୋବରଟା ଭଲ ଯେ, ରଙ୍ଗ ଅପେକ୍ଷା ଗୋବରରେ ଦେହ ସବୁ ପଡ଼ିବ, ରଙ୍ଗ ବି ପଡ଼ିବ। ରଙ୍ଗ ପଡ଼ିଲେ ଆଉ କିଛି ଜଣାଯିବନି, ମାଟିରେ ଆଉ ରଙ୍ଗ ପଡ଼ିଲେ କ'ଣ ହବ?
ପୂର୍ବ ପଶ୍ଚିମ କରିବା ନା ଉତ୍ତର ଦକ୍ଷିଣ କରିବା?
ତ ଦେଖନ୍ତୁ ସାଙ୍ଗମାନେ, କ'ଣ ହେଉଛି ପ୍ରସ୍ତୁତି, ଏସବୁ ପିଲାମାନେ ସବୁ କରୁଛନ୍ତି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଉଛି ପଙ୍କ। ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି ପଙ୍କ ତିଆରି କରିବାରେ। କେମିତି ସବୁ ପ୍ରସ୍ତୁତ ହେଉଛି ଦେଖ। ପାଣି ଦିଆହେଉଛି, ତା ସାଙ୍ଗକୁ ଏମାନେ ପିଲାମାନେ ସମସ୍ତେ ଛୋଟ ଛୋଟ ପିଲାମାନେ ଘାଣ୍ଟୁଛନ୍ତି। ଆଉ ତାପରେ ଆସିକିରି ଗଡ଼ିବେ ଆ ଭିତରେ।
No, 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 no. No, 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 no. No, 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 no. No, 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 no.
କାଦୁଅରେ ଗଡ଼ଉଛି, ମାନେ କାହାକୁ ଆଉ ଛାଡ଼ୁନି। ଯିଏ ଯୋଉଠି ପାରିବ ମାନେ ଆସିକିରି ମାନେ ଗଡ଼େଇ ଗଡ଼େଇ ଏଠି କାଦୁଅରେ ଗଡ଼ଉଛନ୍ତି। ଯିଏ ଯେଉଁଠି ଯିବ ରାସ୍ତାରେ ତାଙ୍କୁ ଧରିକିରି ଆଣୁଛନ୍ତି। ସେଥିପାଇଁ ଆସୁନି, ବହୁତ ଦୂରରେ ଛିଡ଼ା ହେଇଛି। ଯିଏ ବି ମୁହଁ ଚିହ୍ନା ଅଛି, ସେ ବହୁତ ଦୂରରେ ଛିଡ଼ା ହେଇଛି। ଆଉ ଯିଏ କାଦୁଅ ମାଖିବାର ଇଚ୍ଛା ଅଛି, ସେ ତାର ଆସୁଛନ୍ତି, ଆଉ ନହେଲେ ନାଇଁ କେହି ଆସୁନି। ବହୁତ ଦୂରରେ ଛିଡ଼ା ହେଇଛି, ଏମାନେ ଲୁଚି ଲୁଚି ଯାଇକିରି ଧରିକିରି ଆଣୁଛନ୍ତି। ତ ଏନ୍ଜୟ ହେଉଛି ଆମର ଦଧିହାଣ୍ଡି ଭଙ୍ଗା। ଏପର୍ଯ୍ୟନ୍ତ ବନ୍ଧା ହେଇନି, ତ ପୂଜା ଚାଲିଛି ସେପଟରେ। ତ ପୂଜା ସରିଲା ପରେ ଦଧିହାଣ୍ଡି ଭଙ୍ଗା ଆରମ୍ଭ ହେବ। ଆଉ ତା ଆଗରୁ ପିଲାମାନେ ସମସ୍ତେ କାଦୁଅ ଆଉ ସେ ଇଏ ପାଖରେ ନାହିଁ, ଆଉ ଖାଲି ପାଣି। ୟାକୁ ଆଉ ଚିହ୍ନା ଯାଉନି, କାହାକୁ ବି ଚିହ୍ନା ହିଁ ଯାଉନି। ତାପରେ ଆରମ୍ଭ ହେବ ଆମର।
No, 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 no.
No, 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 no. No, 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 no.
ଯାଉଛନ୍ତି ପୁଣି ଆଉ କାହାକୁ ଧରିବେ।
No, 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 no.
ଏଠି ଲେଡିଜ ମାନେ ନାଚୁଛନ୍ତି।
ଆମ ପିଲାମାନଙ୍କର ପାଇଁ, କିନ୍ତୁ ତା ଆଗରୁ ପିଲାମାନେ ତ ରଙ୍ଗ ସବୁ ମାଖି ପକେଇଛନ୍ତି, ଆଉ କାହାକୁ ଚିହ୍ନା ଯାଉନି। ଯେତିକି ରଙ୍ଗ ଥିଲା ଆଉ ନାହିଁ ରଙ୍ଗ। ଖାଲି ଦଧି ହାଣ୍ଡିଟା ମାନେ ବନ୍ଧା ହେଇଛି, ସେଟା ଖାଲି ଭଙ୍ଗା ହବ, ଆଉ ଅଲଗା କିଛି ସଜାସଜି ନାହିଁ। ଖାଲି ଜଷ୍ଟ ହାଣ୍ଡିଟା ବନ୍ଧା ହେଇଛି, ତା ଭିତରେ ଯାହା ରହିବା କଥା ରହିଛି। ଆଉ ଚାଲନ୍ତୁ, ସମସ୍ତେ କିନ୍ତୁ ଅପେକ୍ଷାରେ ରହିଛି ମୁଁ କେତେବେଳେ କାଦୁଅ ହେବି, କାହିଁକିନା ଏବେ ମୁଁ ଟିକେ ସଫାସୁତୁରା ରହିଛି, ଯେହେତୁ ମାଖି ସାରିଲେଣି ସାର୍ଟ।
ଫାଇନାଲି ସାଙ୍ଗମାନେ, ତ ମୋତେ କାଦୁଅ କରିକି ଦେଖନ୍ତୁ କେଉଁ ଭଳି ଅବସ୍ଥା କରିଛନ୍ତି। ତ ଯାହା ବି ହଉ, ତ ବହୁତ ଉପକାର ବି ମୋର ହେଇଛି। ତ ଦଧିହାଣ୍ଡି ଭାଙ୍ଗିବାରେ ମୁଁ ସୁଯୋଗ ପାଇଛି। ତ କେତେ ସୁନ୍ଦର ଭାବରେ ଏତେ ପିଲା ଥିଲେ, ତା ଭିତରେ ମୁଁ ଭାଙ୍ଗିକିରି ଆସିଲି। ତ ଦେଖନ୍ତୁ ମୋର ଅବସ୍ଥା କେମିତି। ତ ଫାଇନାଲି ସାଙ୍ଗମାନେ, ତ ଦଧିହାଣ୍ଡି ଭଙ୍ଗା ହେଇଗଲା। ତ ମୁଁ ଭାଙ୍ଗିବାର ସୁଯୋଗ ପାଇବାରୁ ବହୁତ ଖୁସି। ତ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ।